ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଆଜି ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି ଯେ କୋଭିଡ କଟକଣା ଲାଗି ଗୋଟେ କଟକଣା ମଧ୍ୟରେ ଏହି ମହା ଉତ୍ସବ ଅନୁଷ୍ଠିତ ହୋଇଛି। ଏଟା ଶାନ୍ତି ଶୃଙ୍ଖଳାର ସହିତ ଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଲେ। ଆଉ ବାକି ଆଉ ଯେଉଁ ପ୍ରୋଗ୍ରାମ ରହିଛି ଆଜି ଦିନ ତମାମ, ସେଗୁଡ଼ା ଜାରି ରହିବ।
କେମିତି ଥିଲା ସୁରକ୍ଷା ବ୍ୟବସ୍ଥା, କେତେ ଥିଲା?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯେମିତି ଆମର କରିବା କଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଏଇ ଯେଉଁ ପ୍ୟାରେଡ୍ ଅନୁଷ୍ଠିତ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଟାଇମ୍ରେ ଯେମିତି ଆମର ଏସ୍କର୍ଟ ସହିତ ଆସି ଏଠି ପତାକା ଉତ୍ତୋଳନ କଲେ। ତେଣୁ ଯେଉଁ ବ୍ୟବସ୍ଥା ରହିଛି, ଏ ପ୍ରୋଗ୍ରାମ ହଉ ବା ପରବର୍ତ୍ତୀ ପ୍ରୋଗ୍ରାମ ହଉ, ଆଟ୍ ହୋମ୍ ପାଇଁ ହଉ, ପଦକ ପ୍ରଦାନ ଉତ୍ସବ ହଉ, ସେ ସବୁର ପୁଲିସ ବନ୍ଦୋବସ୍ତ ଆମେ କରିଛୁ। ଏଇ ପ୍ୟାରେଡ୍ ପାଇଁ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ଆଉ 60 ଅଫିସର ମୁତୟନ ଥିଲେ।
ସାର୍, ଆପଣ ରାଷ୍ଟ୍ରପତି ପଦକ ପାଇବା ପାଇଁ ସିଲେକ୍ଟ ହେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କଣ କହିବେ?
ଧନ୍ୟବାଦ। ଯେତେବେଳେ ବି କୌଣସି ଅଧିକାରୀର କାର୍ଯ୍ୟ ପ୍ରଶଂସିତ ହୁଏ, ତା ପାଇଁ ନିଶ୍ଚିତ ଏଇଟା ଗୋଟେ ଗୌରବର ବିଷୟ। ଏଇ ଯେଉଁ ଆସନ୍ତା ଜାନୁଆରୀ 26 ପାଇଁ ଯେଉଁ ପଦକ ପାଇବେ, ସେଇ ତାଲିକାରେ ସ୍ୱାଧୀନତା ଦିବସ ଅବସରରେ ଯେଉଁ ପଦକ ତାଲିକା ଘୋଷଣା କରାଯାଏ, ରାଷ୍ଟ୍ରପତିଙ୍କର ଉଲ୍ଲେଖନୀୟ ସେବା ପଦକ ପାଇଁ ମୋର ନାଁ ସିଲେକ୍ଟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ। ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆପଣଙ୍କର କାମକୁ ଏଭଳିଆ ପ୍ରଶଂସା କରାଯାଏ, ଆପଣଙ୍କ ମନରେ ଉତ୍ସାହ ଆସେ ଆଉ ଆପଣ ଆହୁରି ଭଲ ଭାବରେ କାମ କରନ୍ତି। ସେ ପ୍ରତିଶ୍ରୁତି ମୁଁ ନିଶ୍ଚୟ ଦେବି।
ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପତାକା ଉତ୍ତୋଳନ କଲେ ଭୁବନେଶ୍ୱରରେ ଏବଂ ଏଇ ଯେଉଁ ଗାନ୍ଧିଜୀଙ୍କ ଉପରେ ଏବଂ ସ୍ୱାଧୀନତା ସଂଗ୍ରାମ ଉପରେ ଯେଉଁ ଏକ୍ଜିବିସନ୍ କରାହେଇଛି INPR department ତରଫରୁ, ତାକୁ ମଧ୍ୟ ଉଦ୍ଘାଟନ କଲେ। ଏଥିରେ ବହୁତ ଗୁଡ଼ିଏ ରେୟାର ଫଟୋଗ୍ରାଫ ଆଉ ଡକୁମେଣ୍ଟ ସବୁ ରଖାହେଇଛି। ଗାନ୍ଧିଜୀ ଆପଣମାନେ ଜାଣିଛନ୍ତି 8 ଥର ଓଡ଼ିଶାକୁ ଆସିଥିଲେ ଏବଂ ବିଭିନ୍ନ ଜାଗାରେ ପଦଯାତ୍ରା କରିଥିଲେ ଏବଂ ବିଭିନ୍ନ ଜାଗାରେ ରହିଥିଲେ। ତାଙ୍କର ସେ ଯେଉଁ ସ୍ମୃତି ସବୁ ଅଛି, ତାକୁ ଏଇ ଏକ୍ଜିବିସନରେ ବହୁତ ଭଲ ଭାବରେ ଦେଖାଯାଇଛି ଏବଂ ବହୁତ ଗୁଡ଼ିଏ ରେୟାର ଫଟୋଗ୍ରାଫ୍ସ ମଧ୍ୟ ଅଛି। ତା ଛଡ଼ା ଓଡ଼ିଶାର ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଇମ୍ପୋର୍ଟାଣ୍ଟ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ବିଷୟରେ ମଧ୍ୟ ଏଥିରେ ଅନେକ ଜିନିଷ ଅଛି ଏବଂ ଅନେକ ତଥ୍ୟ ସମ୍ବଳିତ ଅନେକ ଗୁଡ଼ିଏ ଦଲିଲ ଏବଂ ଡକୁମେଣ୍ଟସ୍ ମଧ୍ୟ ତା କପି ଏଥିରେ ରଖାଯାଇଛି। ଗାନ୍ଧିଜୀ ବ୍ୟବହାର କରିଥିବା ସାମଗ୍ରୀ ମଧ୍ୟ ଏଥିରେ ଏକ୍ଜିବିଟ୍ କରାହେଇଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନର ଗୋଟିଏ ଅରିଜିନାଲ ଡକୁମେଣ୍ଟ, ତ କାଲିଗ୍ରାଫି ହେଇଥିବା ଡକୁମେଣ୍ଟ, ତାକୁ ମଧ୍ୟ ଏଠି ଡିସପ୍ଲେ କରାହେଇଛି। ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଜନସାଧାରଣ ଏ ଏକ୍ଜିବିସନ୍ ଦେଖିବେ ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁ ସଂଗ୍ରାମୀମାନଙ୍କର ଯେଉଁ ଭୂମିକା ଥିଲା, ତାକୁ ସେମାନେ ମନେ ପକାଇବେ ଏବଂ ସେଥିରେ ଉଦ୍ବୁଦ୍ଧ ହେବେ। ଆମେ ଚେଷ୍ଟା କରିବୁ ଏଇଭଳିଆ ଏକ୍ଜିବିସନ୍ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କରିବା ପାଇଁ।
ସାର୍, ଆଜି ଷ୍ଟେଟ୍ ଲେଭେଲ ପରେଡ୍ ବାବଦରେ ଏବଂ ଅହିଂସା ରଥ ବାବଦରେ।
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଛି ସାରା ଭାରତବର୍ଷରେ, ଓଡ଼ିଶା ସରକାର ଆଜି ଅନେକ ଗୁଡ଼ିଏ ଅହିଂସା ରଥ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଫ୍ଲାଗ ଅଫ୍ କଲେ ଏବଂ ସେ ଅହିଂସା ରଥ ବର୍ତ୍ତମାନ 15 ଅଗଷ୍ଟରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ଗସ୍ତ କରିବ ଏବଂ ବିଭିନ୍ନ ଜିଲ୍ଲାରେ ସେଥିରେ LED screen ଅଛି ଏବଂ ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ବିଷୟରେ ବିଭିନ୍ନ ଭିଡ଼ିଓ ଏବଂ ଅଡ଼ିଓ ଏସବୁ ଡକୁମେଣ୍ଟସ୍ ଅଛି। ତେଣୁ ବିଭିନ୍ନ ଜିଲ୍ଲାରେ ସେସବୁ ପ୍ରଦର୍ଶିତ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଶା ଜନସାଧାରଣ ତାକୁ ଦେଖିବେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ସଂଗ୍ରାମୀମାନଙ୍କ ବିଷୟରେ ଜାଣିବେ ଏବଂ ସ୍ୱାଧୀନତା ସଂଗ୍ରାମ ଏଥିରେ ଉଦ୍ବୁଦ୍ଧ ହେବେ।
ଆମେ ସମସ୍ତଙ୍କୁ ମୁଁ ବଧାଇ ଦେଉଛି, ଯେହେତୁ ଆଜି ଆମେ 75 ଇୟର୍ସ, ଆମର 75 ବର୍ଷ କମ୍ପ୍ଲିଟ୍ ହେଇଛି और ଏଠି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବ ଆସିଲେ और ପରେଡର ଦେଖିଲେ और ଝଣ୍ଡାରୋହଣ କଲେ, ବହୁତ ଖୁସି ଲାଗିଲା। और ଆଜି ମୌସମ ବହୁତ ଭଲ ରହିଲା, ତେଣୁ ଆମେ ସମସ୍ତେ ବହୁତ ଖୁସି। ଭଲ ଏକ୍ଜିବିସନ୍ ହେଇଛି, ସେଟା ଆମର CM ସାହେବ ଉଦ୍ଘାଟନ କରିଛନ୍ତି। ଆପଣ ସମସ୍ତେ ମଧ୍ୟ ତାଙ୍କୁ ଦେଖିବେ और ଆମେ ପ୍ରେରଣା ନେବୁ କି କେମିତି ଆମେ ବହୁତ କଷ୍ଟ କରି କରି, ବହୁତ ବଳିଦାନ କରି କରି ଯେଉଁ ସ୍ୱତନ୍ତ୍ରତା ସେନାନୀ ଥିଲେ, ତାଙ୍କ ପାଇଁ, ତାଙ୍କ ବଳିଦାନ ଯୋଗୁଁ ଆମେ ଆଜି ସ୍ୱତନ୍ତ୍ରତା ପାଇଛୁ। ତ ଆମେ ବହୁତ ଗର୍ବ ଅନୁଭବ ହେଉଛି और ମୁଁ ଭାବୁଛି କି ଆମର ଯେମିତି ଓଡ଼ିଶା ବିକାଶ ରାହାରେ ଚାଲିଛି, ଆଜି 75 ବର୍ଷ ଉପରେ ମୁଁ ସମସ୍ତଙ୍କୁ କାମନା କରୁଛି କି ସେଇ ଅନୁଯାୟୀ ସେ और ଭଲ ପ୍ରଗତି ମାର୍ଗରେ और ବିକାଶରେ
ମାଓ ଅଞ୍ଚଳରେ ସାର୍, ମାଓ ଅଞ୍ଚଳରେ କେମିତି ଥିଲା?
ଯୋଉଠି ସାର୍ ସ୍ୱାଭିମାନ ଅଞ୍ଚଳରେ ତ୍ରିରଙ୍ଗା ଉଡ଼ିଛି 20-30 ବର୍ଷ ପରେ ସାର୍।
ସେଥିରେ ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ହେଇଛି। ବର୍ତ୍ତମାନ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି। ଆମର ଯେଉଁ ସୁରକ୍ଷା ବାହିନୀ ଅଛି और ତା ଛାଡ଼ିକରି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ତାଙ୍କ ସହଯୋଗ ଯୋଗୁଁ ଆମେ ସେଥିରେ କମ୍ପ୍ଲିଟ୍ ଡେଭଲପମେଣ୍ଟ ବି ଏନସିଓର କରିପାରୁଛୁ और କମ୍ପ୍ଲିଟ୍ ସୁରକ୍ଷା ବି ଏନସିଓର କରିପାରୁଛୁ।
ସାର୍, ଗତ କିଛି ବର୍ଷ ଭିତରେ ବହୁତ ମାଓବାଦୀ ଅସ୍ତ୍ରଶସ୍ତ୍ର ଛାଡି ସାଧାରଣରେ ମୁଖ୍ୟ ସ୍ରୋତ ସହିତ ସାମିଲ ହେଲେ।
ମୁଖ୍ୟ ସ୍ରୋତରେ ସାମିଲ
ଆଜି ସାର୍ କିଛି ମେସେଜ ଦେବାକୁ ଚାହିଁବେ କି ସ୍ୱାଧୀନତା ଦିବସରେ?
ଏଇଟା ନିହାତି ମୁଁ ମେସେଜ ଦେବାକୁ ଚାହୁଁଛି କି ଯେମିତି ପୁରା ଭାରତରେ ଆଜି ବିକାଶ ହେଉଛି, ଉନ୍ନତି ହେଉଛି, ଓଡ଼ିଶାର ଉନ୍ନତି और ବିକାଶ ହେଉଛି, ତେଣୁ ଯଦି ସେ ମୁଖ୍ୟ ଧାରାରେ ସମ୍ମିଳିତ ହେବେ ତାହେଲେ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ବହୁତ ଲୋକମାନେ ଏମିତି ଅଛନ୍ତି जो कि ଶସ୍ତ୍ର ଛାଡ଼ିକରି ଶାନ୍ତିପୂର୍ବକ जो ଆମର ବିକାଶର ରାସ୍ତା ରହିଛି ସେଥିରେ ଆମର ସାଙ୍ଗରେ ମିଶିଛନ୍ତି।
ସାର୍, ଆଜି ରାଜ୍ୟରେ କେମିତି ଥିଲା ସାର୍ ମୋଟାମୋଟି ସାର୍?
କହିଲେ।
26ରେ।
ନାଇଁ ସାର୍, ଆଜି
ଲୋକସଭା ଆଜି ଯୋଉଟା ପୋଲିସ ମେଡାଲ
ଏଇଟା ଲାଷ୍ଟ ଅଗଷ୍ଟ 15ର।
ଆଜି ସାର୍।
ଏଠି ଇନଭେଷ୍ଟିଚର ଗୋଟେ ଅଲଗା ହୁଏ।
ସାର୍, ଆଜି କେମିତି ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ?